ପିଲାମାନେ, ଏବେ ତମର ସବୁ ପରୀକ୍ଷା ସମୟ। ପାଠ ପାଇଁ ତମେ ସବୁ ଅଧିକ ପରିଶ୍ରମ କରୁଥିବ। କିନ୍ତୁ ପିଲେ, ପାଠ ପଢ଼ିବା ସମୟରେ ନିଜ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଯତ୍ନବାନ ହେବ। ଠିକ୍ ସମୟରେ ଖାଇବ, ଠିକ୍ ସମୟରେ ଶୋଇବ। ଦେହକୁ ଫୁର୍ତ୍ତି ରଖିବା ପାଇଁ ଅଳ୍ପ ଟିକେ ଖେଳକୁଦ ମଧ୍ୟ କରିବ। ପ୍ରଚୁର ପାଣି ପିଇବ, ସୁଷମ ଖାଦ୍ୟ ଖାଇବ, ବେଶୀ ସମୟ ଅନିଦ୍ରା ହେବନି। ବଡ଼ି ଭୋରୁ ଉଠି ପଢ଼ିବ। ଦେହ ଭଲ ରହିଲେ ପାଠ ପଢ଼ିବାକୁ ଇଚ୍ଛା ହେବ। ସୁସ୍ଥିର ମନରେ ବିନା କୌଣସି ଦ୍ୱନ୍ଦ୍ୱରେ ନିଜ ପାଠ୍ୟକ୍ରମ ସାରିବ। ଦେଖିବ, ପରୀକ୍ଷାରେ ତମେ ଭଲ ନମ୍ବର ରଖି ପାସ୍ କରିବ। ପିଲେ, ଏଥର ମନ ଖୁସି କରିବା ପାଇଁ ଶୁଣିବା ଗୀତଟିଏ। କିଏ ଗାଇବେ, କାହାର ଲେଖାରୁ ଗାଇବେ, ସେ କଥା ସେ ନିଜେ କହିବେ। ଆସ ଶୁଣିବା।
ମୋ ନାଁ ପ୍ରିଲିପ୍ତା ମିଶ୍ର। ମୁଁ ଏବେ ଭଜନଟିଏ ଗାଇ ଶୁଣେଇବି, ଯାହାକୁ ଲେଖିଛନ୍ତି କଳ୍ପତରୁ ବଳ। ହାତ ଧରି ମୋର କହିଦିଅ ବାଟ ଏ ଦୁନିଆ ଅନ୍ଧକାରେ। ମୁଁ ଅବୋଧ ଶିଶୁ ଡାକୁଛି ତୁମକୁ, ସାହା ହୁଅ ଆସିବାରେ। ହାତ ଧରି।
ତମେ ସବୁ ପ୍ରତି ସପ୍ତାହରେ ବଢ଼ିଆ ବଢ଼ିଆ ଗପ ଶୁଣୁଛ। ଖାଲି ଶୁଣୁଛ ନା ସେଥିରୁ କିଛି ଭଲ କଥା ଶିଖୁଛ? ପିଲାଏ, ପ୍ରତିଟି ଗପରୁ ଆମକୁ କିଛି ନା କିଛି ଶିଖିବାକୁ ମିଳିଥାଏ। ସେସବୁକୁ ଆମେ କାମରେ ଲଗେଇବା ଦରକାର। ଆସ ଆଜି ଶୁଣିବା ସେମିତିଆ ଗୋଟେ ଗପ, ଯେଉଁଥିରୁ ବହୁତ କିଛି ଶିଖିବାକୁ ମିଳିବ। ଏଥର ତମକୁ ଗପ ଶୁଣିବାକୁ ଇଚ୍ଛା ହେଲାଣି ନା? ଆଚ୍ଛା ହଉ, ଏଥର ଗପଟି ଶୁଣିବା। ଗପଟିର ନାଁ ହେଲା ଧନ୍ୟରେ ସାଙ୍ଗ। ଗପଟିକୁ ତମମାନଙ୍କୁ ପଢ଼ି ଶୁଣାଉଛନ୍ତି ବାଇଧର ନାୟକ।
ମା ହରିଣୀ ତା କୁନି ଛୁଆକୁ ଝରଣା କୂଳରେ ଛାଡ଼ି ଅଳ୍ପ ଦୂରକୁ ଘାସ ଚରିବାକୁ ଚାଲିଗଲା। ହରିଣ ଛୁଆଟି ଏକା ଏକା ନାଚି ନାଚି ଖେଳୁଥାଏ। ଦୂରରୁ କୁନି ବାଘ ଛୁଆଟିଏ ତାକୁ ଦେଖି ଖୁସି ହେଉଥାଏ। ଭାବିଲା ତା ସହିତ ମିଶି ଟିକେ ଖେଳନ୍ତା। ପାଖକୁ ଆସି କହିଲା, ସାଙ୍ଗ, ତୁମ ନାଚ ଭାରି ବଢ଼ିଆ। ମୋ ମନ ହେଉଛି ତୁମ ସହିତ ମିଶି ନାଚିବା ପାଇଁ। କ'ଣ ସାଙ୍ଗ କରିବୁ ତ? କୁନି ହରିଣ ଛୁଆ ଖୁସି ହୋଇ କହିଲା, ଆସୁନୁ ଆ, ସାଙ୍ଗ ହୋଇ ଦି ଜଣ ଖେଳିବା, ଲୁଚକାଳି ଖେଳିବା, ବଡ଼ ମଜା ହେବ। ଦୁହେଁ ମିଶି ଖୁବ୍ ନାଚିଲେ। ଥକା ହେବାରୁ ଦୁହେଁ ଗୋଟିଏ ସ୍ଥାନରେ ବସି ପଡ଼ିଲେ। କୁନି ବାଘ ଛୁଆ କହିଲା, ତୁ ଆଜିଠୁ ମୋର ସାଙ୍ଗ ହେଲୁରେ। ଏଇ ପାଖରେ ଆମ ଘର। ମୋ ମା ପାହାଡ଼ ଉପରକୁ ଯାଇଛି। ଆସୁନୁ ଆମ ଘର ଟିକେ ଦେଖି ଆସିବୁ। ମୋ ମା ମୋ ପାଇଁ ବଢ଼ିଆ ଖାଦ୍ୟ ରଖିଛି, ଦୁହେଁ ମିଶି ଖାଇବା। କୁନି ହରିଣ ଛୁଆ ସରଳ ମନରେ ବାଘ ଛୁଆ ସହିତ ତାଙ୍କ ଘର ଦେଖିବାକୁ ଚାଲିଗଲା। ବାଘ ଛୁଆ ଗୋଟାଏ ଅନ୍ଧାରିଆ ଗୁମ୍ଫା ଭିତରକୁ ନେଇଗଲା। ହରିଣ ଛୁଆକୁ ଭାରି ଡର ଲାଗୁଥାଏ। ଗୁମ୍ଫା ଭିତରଟା ଦୁର୍ଗନ୍ଧ ବି ହେଉଥାଏ। ତାକୁ ବଡ଼ କଷ୍ଟ ଲାଗୁଥାଏ। ବାଘ ଛୁଆ ପୁଳାଏ ମାଂସ ଆଣି କହିଲା, ସାଙ୍ଗ, ମୋ ମା କାଲି ମୋ ପାଇଁ ଏଇ ମାଂସ ଆଣିଥିଲା, ଆ ସାଙ୍ଗ ହୋଇ ଖାଇବା। କୁନି ହରିଣ ଛୁଆ କହିଲା, ସାଙ୍ଗ, ଏସବୁ ତ ମୁଁ ଖାଏ ନା। ମୋର ଖାଦ୍ୟ ହେଲା ମୋ ମାଆର ମିଠା କ୍ଷୀର। ବାଘ ଛୁଆ ଯେତେ ବାଧ୍ୟ କଲା, ହରିଣ ଛୁଆ ଜମାରୁ ଛୁଇଁଲା ନାହିଁ। ଠିକ୍ ଏହି ସମୟରେ ମା ବାଘୁଣୀ ଆସି ପହଞ୍ଚିଗଲା। କୁନି ହରିଣ ଛୁଆକୁ ଦେଖି ବଡ଼ ଖୁସି ହେଲା ଆଉ କହିଲା, ତୁ ଆଜି ବଢ଼ିଆ ଶିକାର କରି ଆଣିଛୁ ରେ ପୁଅ। ଏମିତିକା କଅଁଳ ମାଂସ ଅନେକ ଦିନ ହେବ ମୋ ପାଟିରେ ବାଜିନି। ଆଜି ମା ପୁଅ ଦୁହେଁ ମିଶି ଭୋଜି କରି ଖାଇବା। ବାଘୁଣୀ ମାଆର କଥା ଶୁଣି କୁନି ହରିଣ ଛୁଆ ଭୟରେ ଥରୁଥାଏ। ବାଘ ଛୁଆ କହିଲା, ମା, ସେ ପରା ମୋର ସାଙ୍ଗ ହେଇଯାଇଛି। ସାଙ୍ଗ ବୋଲି ତାକୁ ଆମ ଘର ଦେଖେଇବାକୁ ଡାକି ଆଣିଥିଲି। ମା, ସାଙ୍ଗକୁ କ'ଣ ଭୋଜି କରି ଖାଇହେବ? ତା ମା ତାକୁ ଖୋଜୁଥିବ। ଯୋଉଠୁ ଆଣିଥିଲି ସେଇଠି ନେଇ ଛାଡ଼ିଦେଇ ଆସିବି। ମା ବାଘୁଣୀ କହିଲା, ସାଙ୍ଗ ଗୋଟାଏ କ'ଣରେ? ଏପରି କ'ଣ ହରିଣ ମାଂସ ଖାଇବାକୁ ମିଳିବନି। ଆଜି ସୁଯୋଗ ଛାଡ଼ିବା ନାହିଁ। ମୋ ପାଟିରୁ ପରା ଲାଳ ଗଡ଼ିଲାଣି। କୁନି ବାଘ ଛୁଆ କହିଲା, ମା, ସେ ପରା ମୋର ସାଙ୍ଗ। ତୁ ଯଦି ତାକୁ ଖାଇବୁ ତେବେ ମୁଁ ପଥରରେ ମଥା ପିଟି ମରିଯିବି। ସାଙ୍ଗକୁ ଖାଇବାକୁ ମନ ବଳାନା ମା। ତାକୁ ଯୋଉଠୁ ଡାକି ଆଣିଥିଲି ସେଇଠି ନେଇ ଛାଡ଼ିଦେଇ ଆସିବି। ସାଙ୍ଗ ହରିଣ ଛୁଆ ଭୟରେ ଥରୁଥାଏ। ବାଘ ଛୁଆ କହିଲା, ଭୟ କରନା ସାଙ୍ଗ, ଆ ମୋ ସହିତ ଆ, ଯୋଉଠୁ ଆସିଥିଲୁ ସେଇଠି ନେଇ ଛାଡ଼ିଦେଇ ଆସିବି। ବାଘ ଛୁଆ ହରିଣ ଛୁଆ ସାଙ୍ଗ ହୋଇ ସେଇ ଝରଣା କୂଳକୁ ଗଲେ। ସେତେବେଳକୁ ମା ହରିଣୀ ତା କୁନି ପିଲାକୁ ଖୋଜି ଖୋଜି କାନ୍ଦୁଥାଏ। ଯେତେବେଳେ ସେମାନଙ୍କୁ ଦେଖିଲା ଖୁସି ହୋଇଗଲା, କିନ୍ତୁ ବାଘ ଛୁଆକୁ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲା। ହରିଣ ଛୁଆ ତା ମାଆକୁ ସବୁ କଥା ଖୋଲି ଗୋଟି ଗୋଟି କରି କହିଲା। ମା ହରିଣୀ ବାଘ ଛୁଆକୁ ସ୍ନେହରେ ଆଉଁସି ପକାଇ କହିଲା, ଧନ୍ୟରେ ପୁଅ, ଧନ୍ୟ। ତୁମେ ହେଲ ବଳୁଆ ପ୍ରାଣୀ, ଆମେ ହେଲୁ ସରଳ ନିରୀହ ପ୍ରାଣୀ। ତୁମ ଖାଦ୍ୟ ହେଲା ମାଂସ, ଆଉ ଆମର ଖାଦ୍ୟ ହେଲା ଘାସ ଆଉ ଗଛର ପତର। ତୁମର ଏପରି କ୍ଷଣିକ ବନ୍ଧୁତା ପାଇଁ ମୋ ପୁଅ ଜୀବନ ପାଇଲା। ଧନ୍ୟ ଧନ୍ୟ ତୁମର ବନ୍ଧୁତା। ଯିବାବେଳେ କୁନି ବାଘ ଛୁଆ ସାଙ୍ଗ ହରିଣ ଛୁଆକୁ କହିଲା, ସାଙ୍ଗ, ମୋ ମାଆକୁ ଡରିବୁ ନାହିଁ। କାଲି ଏଇଠାକୁ ଆସିବୁ, ଆମେ ପୁଣି ସାଙ୍ଗ ହୋଇ ଖେଳିବା। ବାଘ ଛୁଆ ଚାଲି ଯାଇଥିଲା। ମା ହରିଣୀ ବାଘ ଛୁଆର କ୍ଷଣିକ ବନ୍ଧୁତା କଥା ଭାବୁଥାଏ।
ବାଘ ଛୁଆ ହେଲେ ବି ତା ଭିତରେ ସାଙ୍ଗ ପାଇଁ କେତେ ଦରଦ। ଧନ୍ୟରେ ସାଙ୍ଗ। ପିଲାମାନେ, ତୁମେ କେବେ ବି ସାଙ୍ଗସାଥିମାନଙ୍କ ସହିତ ଅପ୍ରିୟ କରିବ ନାହିଁ, ସାଙ୍ଗମାନଙ୍କର ମଙ୍ଗଳ କାମନା କରିବ।
ପିଲାଏ, ଗପଟି ତମକୁ କେମିତି ଲାଗିଲା? ବାଘ ଛୁଆ ନିଜ ବନ୍ଧୁ ହରିଣ ଛୁଆ ସହ ବନ୍ଧୁତା ରକ୍ଷା କଲା। ଏଇ ଗପରୁ ତମେମାନେ କ'ଣ ଶିଖିଲ ସେ ବିଷୟରେ ଆମକୁ ଚିଠିରେ ଲେଖି ଜଣେଇବ। ଆସ ଏଥର ଶୁଣିବା ଆଉ ଗୋଟିଏ ଗୀତ ପ୍ରିଲିପ୍ତା ମିଶ୍ରଙ୍କ କଣ୍ଠରେ।
ମୁଁ ଏବେ ଶିଶୁ ସଙ୍ଗୀତ ଗାଇକି ଶୁଣେଇବି, ଯାହାକୁ ଲେଖିଛନ୍ତି ତପନ ପଟ୍ଟନାୟକ। ନାଲି ଟୁକୁ ଟୁକୁ ସାଧବ ବୋହୁ, ସାଧବ ବୋହୁ ଲୋ ସାଧବ ବୋହୁ, ନାଲି ଟୁକୁ ଟୁକୁ ସାଧବ ବୋହୁ, ସାଧବ ବୋହୁ ଲୋ ସାଧବ ବୋହୁ, ଘାସ ପଡ଼ିଆରେ କୁଆଡ଼େ ଯାଉ, ଘାସ ପଡ଼ିଆରେ କୁଆଡ଼େ ଯାଉ, କୋଉଠି ରହୁ। ନାଲି ଟୁକୁ ଟୁକୁ ସାଧବ ବୋହୁ, ସାଧବ ବୋହୁ ଲୋ ସାଧବ ବୋହୁ, ନାଲି ଟୁକୁ ଟୁକୁ ସାଧବ ବୋହୁ, ସାଧବ ବୋହୁ ଲୋ ସାଧବ ବୋହୁ। ତତେ ଛାଡ଼ି କେଉଁ ମୂଲକେ ଯାଇଛି ସାଧବ ବର, ବେଗି ବେଗି ଯା ବେଳ ବୁଡ଼ି ଗଲେ ମାଡ଼ି ବଡର। ତତେ ଛାଡ଼ି କେଉଁ ମୂଲକେ ଯାଇଛି ସାଧବ ବର, ବେଗି ବେଗି ଯା ବେଳ ବୁଡ଼ି ଗଲେ ମାଡ଼ି ବଡର। ସଞ୍ଜ ହେବା ଆଗୁ ବାହୁଡ଼ି ଆସିବୁ, ସଞ୍ଜ ହେବା ଆଗୁ ବାହୁଡ଼ି ଆସିବୁ ଘରକୁ ତୁ। ନାଲି ଟୁକୁ ଟୁକୁ ସାଧବ ବୋହୁ, ସାଧବ ବୋହୁ ଲୋ ସାଧବ ବୋହୁ, ନାଲି ଟୁକୁ ଟୁକୁ ସାଧବ ବୋହୁ, ସାଧବ ବୋହୁ ଲୋ ସାଧବ ବୋହୁ। ମେଘ ବରସୁଛି ଝିପିରି ଝିପିରି ଖସଡ଼ା ବାଟ, ଗୋଡ଼ ଖସିଗଲେ କାଦୁଅ ହବଲୋ ତୋ ନୂଆ ପାଟ। ମେଘ ବରସୁଛି ଝିପିରି ଝିପିରି ଖସଡ଼ା ବାଟ, ଗୋଡ଼ ଖସିଗଲେ କାଦୁଅ ହବଲୋ ତୋ ନୂଆ ପାଟ। ମୁହଁ ପୋତି ପୋତି କାହାକୁ ତୁହିଲୋ, ମୁହଁ ପୋତି ପୋତି କାହାକୁ ତୁହିଲୋ, କି କଥା କହୁ। ନାଲି ଟୁକୁ ଟୁକୁ ସାଧବ ବୋହୁ, ସାଧବ ବୋହୁ ଲୋ ସାଧବ ବୋହୁ, ନାଲି ଟୁକୁ ଟୁକୁ ସାଧବ ବୋହୁ, ସାଧବ ବୋହୁ ଲୋ ସାଧବ ବୋହୁ, ଘାସ ପଡ଼ିଆରେ କୁଆଡ଼େ ଯାଉ, ଘାସ ପଡ଼ିଆରେ କୁଆଡ଼େ ଯାଉ, କୋଉଠି ରହୁ। ନାଲି ଟୁକୁ ଟୁକୁ ସାଧବ ବୋହୁ, ସାଧବ ବୋହୁ ଲୋ ସାଧବ ବୋହୁ, ନାଲି ଟୁକୁ ଟୁକୁ ସାଧବ ବୋହୁ, ସାଧବ ବୋହୁ ଲୋ ସାଧବ ବୋହୁ, ସାଧବ ବୋହୁ ଲୋ ସାଧବ
ମାନେ ସାନ ହେଲେ ବି ସିଏ ଖୁବ୍ ବଡ଼ ବଡ଼ ତାର ଗୁଣ। ସାନ ହେଲେ ବି ସେ ସମ୍ମାନ ପାଏ। ବଡ଼ମାନେ ତାକୁ ଶ୍ରଦ୍ଧା କରନ୍ତି, ଆଦର କରନ୍ତି। ଆସ ପିଲେ, ଶୁଣିବା କବିତା ସାନ ବୋଲି ଭାବିବ ନାହିଁ। ସ୍ୱରଚିତ କବିତାଟିକୁ ପଢ଼ି ଶୁଣାଉଛନ୍ତି ବାଇଧର ନାୟକ।
ଦୁବଘାସ ହୋଇପାରେ ସବୁଠାରୁ ସାନ, ତାଠାରେ ରହିଛି ପୂରି ଔଷଧୀୟ ଗୁଣ। ତାଳଗଛ ଉଚ୍ଚ ହୋଇ ଆକାଶକୁ ଛୁଏଁ, ଦୁବଘାସ ଗୁଣ ସଙ୍ଗେ ସମାନ ସେ ନୁହେଁ। କୁକୁରଟା ଚୋର ଜଗେ ଆମ ପାଖେ ଥାଏ, ସିଂହ ସିନା ରାଜା ସିଏ ବଣ ରହିଥାଏ। ବିଲେଇ ଆମ ପାଖରେ ପୋଷା ମାନି ଥାଏ, ବାଘ ଦେଖିଲେ ଆମକୁ ଖାଇବାକୁ ଧାଏଁ। ଛୋଟ ପକ୍ଷୀଟିଏ କୁଆ ଆମ ପାଖେ ଥାଏ, ସକାଳେ ତା କା ଡାକେ, ସକାଳେ ତା କା ଡାକ ନିଦ ଭାଙ୍ଗିଦିଏ। ବଡ଼ ପକ୍ଷୀ ଇଗଲଟା ପାହାଡ଼ରେ ଥାଏ, କୁଆ ପରି ମଣିଷଙ୍କୁ ସେବା କ'ଣ ଦିଏ? ଛୋଟ ହେଲେ ବି ଝରଣା ଜଳ ତାର ମିଠା, ବଡ଼ ସାଗରର ଜଳ ଲୁଣି କଷା ପିତା। ଟିକି ଫୁଲ ଜାଇ ଜୁଇ ବାସ ଚହଟାଏ, ବଡ଼ ଫୁଲ ଡାଲିଆର ମହକ ନଥାଏ। ଗାଈ ଆମ ମା ପରି ଦାନ କରେ କ୍ଷୀର, ବଡ଼ ହେଲେ ବି ହାତୀଟା ବଣରେ ତା ଘର। ତୁଳସୀଟା ଛୋଟ ଗଛ ପୂଜା ପାଏ ନୀତି, ଦାରୁଗଛ ବଡ଼ ସିନା କିଏ ବା ପୂଜୁଛି। ସାନ ବୋଲି ଭାବୁଥିବ ମନରେ ଯାହାକୁ, ଭଲ କରି ଦେଖ ଥରେ ତା ବଡ଼ପଣକୁ। ସଭିଙ୍କ ଭିତରେ ଅଛି ବଡ଼ ସାନ ଗୁଣ, ଦେଖାଇବ ନାହିଁ କାରେ ବଡ଼ ଟାଣପଣ। କେହି ନୁହେଁ ଏଠି ବଡ଼, କେହି ନୁହେଁ ସାନ, ସବୁ ଗୁଣ ସବୁବେଳେ ପାଇବ ସମ୍ମାନ, ଭଲ ଗୁଣ ସବୁବେଳେ ପାଇବ ସମ୍ମାନ।
ପିଲାମାନେ, ତମ ସହ କଥା ହଉ ହଉ ଦେଖିଲଣି, ଜଣେ କୁନି ଭଉଣୀ ଆସି କେତେ ବେଳୁ ଏଇଠି ମୋ ପାଖରେ ବସିଛନ୍ତି। ଗୋଟେ ହ୍ୱାଇଟ୍ କଲର୍ର ସାର୍ଟ ପିନ୍ଧିଛନ୍ତି, ମ୍ୟାଚିଂ ଜିନ୍ସ ପିନ୍ଧିଛନ୍ତି ଡେନିମ୍ର, ଆଉ ଗୋଟେ ସୁନ୍ଦର କ୍ଲିପ୍ ମୁଣ୍ଡରେ ଲଗେଇକି ଆସିଛନ୍ତି। ଝିଅ, ତମ ନାଁ କ'ଣ କହିଦେଲ?
ମୋ ନାଁ ଅମ୍ବିକା ପ୍ରିୟଦର୍ଶିନୀ।
ଅମ୍ବିକା ପ୍ରିୟଦର୍ଶିନୀ, ବଢ଼ିଆ ନାଁଟା। ଘରେ କ'ଣ ଡାକନ୍ତି?
ଗୁନୁ ଡାକନ୍ତି।
ଗୁନୁ। ବଦମାସି କର ଘରେ?
ନାଇଁ, ମୁଁ କରେନି।
ଜମାରୁ ନାଇଁ?
ନାଇଁ।
ମାଡ଼ ଫାଡ଼ ହୁଏ?
ନାଇଁ, ଗାଳି ହୁଏ।
କୋଉଥିପାଇଁକା?
କଲର୍ ୱେଷ୍ଟ କଲେ ମାମା ଶୋଧନ୍ତି ଏମିତି।
ହଁ, ମାନେ କଲରିଂ କଲାବେଳେ କଲର ୱେଷ୍ଟ କରିଦିଅ?
ଆଜ୍ଞା।
ଏଇଟା ତ ଓବିୟସ୍ ହେଇଯାଏ ବେଳେ ବେଳେ, ଛୋଟ ପିଲା ହେଇଯାଏ। ଆଉ ସେମିତି କିଛି ବଡ଼ ମିଷ୍ଟେକ୍ କରନି ତ?
ନାଇଁ, ବଡ଼ ମିଷ୍ଟେକ୍ କରେନି ମୁଁ ଏମିତି।
କରନି?
ନାଇଁ।
କୋଉ କ୍ଲାସରେ ପଢୁଛ ତମେ?
ମୁଁ 3 କ୍ଲାସରେ ପଢୁଛି।
କୋଉ school?
Dream India school, Gopal Sagar.
କେମିତି ସ୍କୁଲକୁ ଯାଅ?
ଅଟୋରେ ଯାଏ। ସକାଳ 8:45ରେ ଯାଏ।
କ୍ଲାସ୍ କେତେବେଳେ ଷ୍ଟାର୍ଟ ହୁଏ?
9ରେ।
9ରୁ କେତେଟା?
3 PM।
9ଟାରୁ 3ଟା ନା? ଆଉ ଲଞ୍ଚ ଆୱାର ହଉଥିବ?
ୟେସ୍।
ନେଇକି ଘରୁ ଯାଅ ଟିଫିନ?
ଆଜ୍ଞା।
କ'ଣ ନିଅ ଟିଫିନ?
ଭାତ, ଡାଲି, ଏମିତି ତରକାରୀ କ'ଣ ସବୁ ନେଇଯାଏ, ମାମା ଦିଅନ୍ତି। ଆଜ୍ଞା।
ଭାତ, ଡାଲି, ତରକାରୀ, ମାନେ ଫୁଲ୍ ଲଞ୍ଚ ନେଇକି ଯାଅ?
ଆଜ୍ଞା।
କୋଉ ଖାଇବା ଜିନିଷଟା ତମେ ବେଶୀ ଖୁସି ହୁଅ ଟିଫିନ ଖୋଲିକି ଦେଖିଦେଲା କ୍ଷଣି ଯେ ୱାଓ, ଆଜି ମାମା ଏଇଟା ଦେଇଛନ୍ତି?
ଖେଚେଡ଼ି।
ଖେଚେଡ଼ି ଭାତ?
ଆଜ୍ଞା, ମୋତେ ଖେଚେଡ଼ି ଭଲ ଲାଗେ ଆଉ ମାମାଙ୍କୁ କହିଲେ ମାମା ବେଶୀ ଖେଚେଡ଼ି ଦିଅନ୍ତି ଲଞ୍ଚରେ। ଆଜ୍ଞା।
ଆଉ ଯୋଉଦିନ ଖେଚେଡ଼ି ଦିଅନ୍ତି ତମେ ପୁରା ମନ ଖୁସିରେ ଟିଫିନ ଖାଲି କରିଦିଅ?
ଆଜ୍ଞା।
ପୁରା?
ଆଜ୍ଞା।
ଅଟୋରେ ହିଁ ଆସ?
ଆଜ୍ଞା।
ସ୍କୁଲରେ କ'ଣ କ'ଣ ପଢ଼ା ହଉଛି, କ'ଣ କ'ଣ ସବଜେକ୍ଟ ଅଛି?
ସ୍କୁଲରେ ସବଜେକ୍ଟ ଅଛି, ମ୍ୟାଥ୍ ଅଛି, ଇଂଲିଶ ଅଛି, କମ୍ପ୍ୟୁଟର ଅଛି, ଜିକେ ଅଛି, ତାପରେ SST, science, ଏମିତି ବହୁତ ସାରା ସବଜେକ୍ଟ ଅଛି, 8-9ଟା ଖଣ୍ଡେ। ଆମର କିନ୍ତୁ ବେଶୀ ପଢ଼ା ହେଇନି, ଆମର କିନ୍ତୁ ପଢ଼ା ହେଇଛି ଏତେ ସାରା।
ଆଜି ତମେ ଆମ ପିଲାମାନଙ୍କୁ କ'ଣ ସବୁ କରିକି ଶୁଣେଇବ?
ମୁଁ ଗୀତ ଶୁଣେଇବି, ଗପ କହିବି ଆଉ କବିତାଟେ ଶୁଣେଇବି।
ଆଚ୍ଛା ଅମ୍ବିକା, ତମେ ଲିଜର ଟାଇମରେ ଯେତେବେଳେ ପଢ଼ାପଢ଼ି କରନି, ଖେଳକୁଦ କରନି, କ'ଣ କର?
ମୋତେ ଗୀତ ଗାଇବାଟା ଭଲ ଲାଗେ ବେଶୀ।
ଗୀତ ଗାଉଛ?
ୟେସ୍।
ହଁ?
ହଁ।
ଶିଖୁଛ?
ହଁ।
କେତେ ବର୍ଷ ହେଲାଣି ଶିଖୁଛ?
2 କ୍ଲାସରୁ ଶିଖୁଛି।
2 କ୍ଲାସରୁ। ଏବେ କୋଉ କ୍ଲାସ ତମର?
3।
3, ମାନେ ବର୍ଷେ। ବର୍ଷେ ହେଲାଣି ଶିଖୁଛ। ଘରେ ଆସି କୋଉ ସାର୍ ଶିଖଉଛନ୍ତି ନା ତମେ ଯାଉଛ ତାଙ୍କ ପାଖକୁ?
ନାଇଁ, ମତେ ମୋ ଜେଜେ ଶିଖାନ୍ତି।
ଜେଜେ ଶିଖଉଛନ୍ତି ଗୀତ। କ'ଣ ତମ ଜେଜେଙ୍କ ନାଁ?
ଅଦ୍ୱୈତ ଚରଣ ମହାପାତ୍ର।
ସିଏ ଗୀତ ଗାଆନ୍ତି?
ଆଜ୍ଞା।
ତମେ କ'ଣ କ'ଣ ସବୁ ଗୀତ ଶିଖିଲଣି?
ମୁଁ ଏତେ କିଛି ଗୀତ ଶିଖିନି, କାହିଁକି ନା ମୁଁ ଏବେ ଜଷ୍ଟ ନୂଆ ନୂଆ ଆରମ୍ଭ କରିଛି ଜେଜେଙ୍କ ପାଖରେ। ତ ଯେମିତିକି ଟିକି ଝରଣା, ଟିକି ଠାକୁର, ଗୋଟେ ଦେଶ ବନ୍ଦନା, ମୋର ସ୍ୱରଟା ମନେ ଅଛି।
ଆଜି ଆମ ପିଲାମାନଙ୍କୁ କ'ଣ ଗାଇକି ଶୁଣେଇବ?
ଟିକି ଝରଣା।
ଟିକି ଝରଣା?
ଆଜ୍ଞା।
ଆଚ୍ଛା, ଗାଇଦିଅ।
ଟିକି ଝରଣା ଟିକି ଝରଣା, କେଡ଼େ ସୁନ୍ଦର ତୋ ଘର କରଣା। ଟିକି ଝରଣା ଟିକି ଝରଣା, କେଡ଼େ ସୁନ୍ଦର ତୋ ଘର କରଣା। ବଣମୂଲକରେ କରିଛୁ ଘର, ବା ବତାସକୁ ନାହିଁ ଖାତର। ବଣମୂଲକରେ କରିଛୁ ଘର, ବା ବତାସକୁ ନାହିଁ ଖାତର। ଉଚ୍ଚ ପରବତେ ନାଚ କରୁଥାଉ, ଉଚ୍ଚ ପରବତେ ନାଚ କରୁଥାଉ, କୁଳୁ କୁଳୁ ନାଦେ ବଜାଇ ବୀଣା। ଟିକି ଝରଣା ଟିକି ଝରଣା, କେଡ଼େ ସୁନ୍ଦର ତୋ ଘର କରଣା।
ବାহ, ବଢ଼ିଆ ଗୀତ ଗାଉଛ। ପ୍ରାକ୍ଟିସ କଲେ ଆହୁରି ଭଲ ଗାଇବ।
ଆଜ୍ଞା।
ଗୀତ ଗାଇବା ଛଡ଼ା ଆଉ କ'ଣ କରିବାକୁ ଭଲ ଲାଗେ ତମକୁ?
ମୋତେ ଡ୍ରଇଂ କରିବାକୁ ବି ବହୁତ ଭଲ ଲାଗେ।
ହଁ।
ଯେମିତିକି ନୂଆ ନୂଆ ଗପ ଶୁଣିବା, କିଛିଟା ନୂଆ ନୂଆ କବିତା ବିଷୟରେ ଜାଣିବା। ମାନେ ଆମ ଓଡ଼ିଆ ବହିରେ ବିଭିନ୍ନ ବିଭିନ୍ନ ଓଡ଼ିଆ ଓଡ଼ିଆ କବିତା ଅଛି, ମୋତେ ତାକୁ ପଢ଼ିକି ଶୁଣିବା ବହୁତ ଭଲ ଲାଗେ। ଆଉ ମୋତେ ମୁଁ ଯେଉଁଟା ପଢ଼ିପାରେନି, ମୁଁ ମୋ ଜେଜେମାଆଙ୍କୁ କୁହେ, ସେ ପଢ଼ନ୍ତି। ମୋତେ ବହୁତ ଭଲ ଲାଗେ ଶୁଣିବା କବିତା। ଆଜ୍ଞା।
କବିତା ଶୁଣିବାକୁ ତମକୁ ଭଲ ଲାଗେ?
ଆଜ୍ଞା।
ତମେ ନିଜେ ଲେଖ କ'ଣ?
ନା, ମୁଁ ଲେଖିନି।
ନା, ଲେଖିନ, ଖାଲି ଶୁଣିବାକୁ ଭଲ ଲାଗେ।
ଆଜ୍ଞା, ଶୁଣିବାକୁ ଭଲ ଲାଗେ, ପଢ଼ିବାକୁ ବି ଭଲ ଲାଗେ।
କିଛି ଗୋଟେ ଭଲ କବିତା ଯୋଉଟା ତମେ ମନେ ରଖିଥିବ, ଆମ ପିଲାଙ୍କୁ କହିପାରିବ।
ଆଜ୍ଞା, ମୁଁ ଆଜି ଗୋଟେ ଗଛ ବିଷୟରେ ଗୋଟେ କବିତାଟେ କହିବାକୁ ଚାହୁଁଛି। ଗଛଟି ଦେଖିଲେ ସତେ ଥରେ ଲାଖିଯାଏ ମନ ତାଠାରେ। ଦୂରୁ ଦିଶୁଥାଏ କି ସୁନ୍ଦର, କରେ ସେ ସବୁରି ଉପକାର। କେଡ଼େ ସୁବାସିତ ଫୁଲ ତାର, ମହାପ୍ରଭୁଙ୍କର ଗଳାହାର। ବହୁ ସୁଆଦିଆ ମିଠା ଫଳ, ଦେଖିଲେ ପାଟିରୁ ବହେ ଲାଳ। ତା ପତର କାଠ ହୁଏ ଜାଳ, ତା ଛାଇ ତଳ ସୁଶୀତଳ। ଶୀତ ଖରା ବର୍ଷା ସବୁ ସହି ରହିଥାଏ ସେ ମଉନ ହୋଇ। ତା ଡାଳରେ ସବୁ ପକ୍ଷୀଗଣ ରାତି ହେଲେ ହୁଅନ୍ତି ମିଳନ। ଗଛ ଦିଏ କେତେ ଅମ୍ଳଜାନ, ରକ୍ଷା କରେ ସେ ଆମ ଜୀବନ। ସହନଶୀଳତା ଭାବ ତାର, ସବୁ ଭଲ ଗୁଣେ ଭରପୁର। ତାପରି ଆମେ ହେଲେ ସବୁ ଭଲ ପିଲାରେଟି ଗଣା ହେବୁ।
ବାহ, ଗଛ ବିଷୟରେ ଗୋଟେ ବଢିଆ କବିତା କହିଲ। ଆଉ ଗଛ ପ୍ରକୃତରେ ଆମର ବନ୍ଧୁ ନା?
ଆଜ୍ଞା।
କ'ଣ କ'ଣ ଉପକାରରେ ଆସେ ଗଛ କହିଲ?
ଆମକୁ ଫଳ ଦିଏ, ଛାଇ ଦିଏ, ବିଭିନ୍ନ ଆମକୁ ଅମ୍ଳଜାନ ବି ଦିଏ, ବିଭିନ୍ନ ଔଷଧ ବି ସେଥିରେ ବନେ। ଆଉ ସିଏ ଆମକୁ କାଠ ଦିଏ, ଯେଉଁଥିରେ କି ଆମେ ନିଆଁ ଲଗେଇକି ରୋଷେଇ କରିପାରୁ। ଆଉ
କାଠର ସବୁ ଜିନିଷ ତିଆରି ହୁଏ।
କାଠରେ ସବୁ, ହଁ।
ଖଟ, ଆଲମିରା, ଡ୍ରେସିଂ ଟେବୁଲ ସବୁ ତିଆରି ହୁଏ।
ଖଟ, ଆଲମିରା, ସବୁ କାଠ ଜିନିଷ ବନେ। ଆଉ ଆମେ ଗଛ ବିନା ବଞ୍ଚି ପାରିବୁନି। ସିଏ ଆମ ଜୀବନ ରକ୍ଷା କରେ, କାହିଁକି ନା ସିଏ ଆମକୁ ଅମ୍ଳଜାନ ଦିଏ।
ଆଉ ଗୋଟେ ଜିନିଷ ଭୁଲିଗଲ, ଗଛ ଦିଏ ଫୁଲ, ପ୍ରକୃତିର ସବୁଠୁ ସୁନ୍ଦର ଉପହାର ନା?
ଆଜ୍ଞା।
ଖୁସି ସମୟରେ ବି ଫୁଲ ଦରକାର ହୁଏ, ଦୁଃଖ ସମୟରେ ବି ଫୁଲ ଦରକାର ହୁଏ ନା?
ଆଜ୍ଞା।
ସବୁବେଳେ ଫୁଲଟା ନିହାତି ଦରକାର।
ଆଜ୍ଞା।
ଆଉ ଫୁଲକୁ ଦେଖିଲେ ମନ ଖୁସି ହେଇଯାଏ।
ଆଜ୍ଞା।
ନା? ତମେ ତ ଏତେ ବଡ ପିଲା ହେଲଣି, ମାମାକୁ କିଛି କାମରେ ସାହାଯ୍ୟ କର?
ଆଜ୍ଞା, ମୁଁ କରେ।
ଘରେ? କଣ କାମରେ ସାହାଯ୍ୟ କର କହିଲ?
ଯେମିତିକି ଘର ଓଳାଇ ନଥାଏ, ମାମାଙ୍କ ଦେହ ବ୍ୟସ୍ତ ଲାଗୁଥାଏ, ଓଳେଇ ଦିଏ। ଆଉ ଯେମିତିକି ପରା ସଜାଡ଼ି ଦିଏ। ତାପରେ ଥାକ ହରିକା, ମାନେ ଦୀପାବଳି ଆଇଲେ ସବୁ ଥାକ ସଫା କରାଯାଏ।
ସଫା କରାଯାଏ ଘର।
ମୁଁ ଘର ସଫା କରିବାରେ ହେଲ୍ପ କରେ। ଆଉ ଯେମିତିକି
ଆଚ୍ଛା, ତମେ ନିଜ କାମ ନିଜେ କର କି ନାହିଁ? ମାମାଙ୍କୁ ତ ତମେ ସାହାଯ୍ୟ କର ଘର କାମରେ, ନିଜ କାମ ନିଜେ କର କି ନାହିଁ?
ଆଜ୍ଞା।
ମାନେ ସ୍କୁଲରୁ ଆସିଲେ ବହି ବ୍ୟାଗ ସଜାଡ଼ିକି ରଖିବା, ନିଜ ଷ୍ଟଡି ଟେବୁଲ ସଜାଡ଼ିକି ରଖିବା, ପେନ୍ ପେନସିଲ ଜୋତା ମୋଜା ସବୁକୁ ସଫା କରି ରଖିବା, ଏଇଟା କର କି ନାହିଁ କୁହ?
ଆଜ୍ଞା। ସବୁ ଆଜ୍ଞା।
କର?
କରେ, କରେ।
କର?
କରେ।
ନିଜ ଷ୍ଟଡି ଟେବୁଲ ପ୍ରତି ସପ୍ତାହ ସଜାଡ଼?
ଆଜ୍ଞା।
ପେପର ଚେଞ୍ଜ କରି, କ୍ଲଥ୍ ଚେଞ୍ଜ କରି, ସଫା କରି, ପୋଛି ବହିପତ୍ର ରଖ? ଆଉ ତମ ବ୍ୟାଗ ପତ୍ର ସବୁ ସ୍କୁଲ ଯିବା ଆଗରୁ ରୁଟିନ ହିସାବରେ କିଏ ସଜାଡ଼େ?
ମୁଁ ସଜାଡ଼େ।
ଅମ୍ବିକା, ତମେ କହୁଥିଲ ତମ ପାଖରେ ବହୁତ ଗୁଡେ ଗପ ବହି ଅଛି।
ଆଜ୍ଞା।
ତମେ ନିଜେ ଗପ ବହି ପଢ ନା ନାଇଁ କିଏ ପଢିକି ତମକୁ ଶୁଣାଏ?
ନାଇଁ, ମୁଁ ନିଜେ ପଢ଼େ।
ନିଜେ ପଢ?
ହଁ।
କିଛି ଗପ ମନେ ରଖିଛ?
ଆଜ୍ଞା।
କଣ ଗପ ଆଜି କହିବ ଆମ ପିଲାମାନଙ୍କୁ, ତା ନାଁଟା କହିଲ?
ମୁଁ ଆଜି କହିବାକୁ ଯାଉଛି କାହିଁକି ଆମେ ଶନିଦେବଙ୍କୁ ଜଡ଼ା ତେଲ ଚଢ଼ାଉ। ଦିନେକର କଥା, ସେତେବେଳେ ରାମାୟଣ ସରିଥିଲା। ଆଉ ସେତେବେଳର ଯୁଗର ସବୁଠୁ ଶକ୍ତିଶାଳୀ ଥିଲେ ହନୁମାନ। ଆଉ ଏ ଖବର ଯେତେବେଳେ ଶନିଦେବଙ୍କ କତିକି ଗଲା, ଶନିଦେବ ଭାବିଲେ, ମୁଁ ଥାଉ ଥାଉ ହନୁମାନ କେମିତି ଶକ୍ତିଶାଳୀ ହେଇପାରିବେ? ମୁଁ ହିଁ ସବୁଠୁ ଶ୍ରେଷ୍ଠ ଆଉ ଶକ୍ତିଶାଳୀ। ସେଇଥିପାଇଁ ସେ ହନୁମାନଙ୍କ କତିକି ଯାଇ ହନୁମାନଙ୍କୁ ଯୁଦ୍ଧ କରିବା ପାଇଁ କହିଲେ। କିନ୍ତୁ ସେତେବେଳେ ହନୁମାନ ଶ୍ରୀରାମଙ୍କ ନାଁରେ ତପସ୍ୟା କରୁଥିଲେ, ଆଉ ସେ ତପସ୍ୟାରୁ ତେଣୁ ସେ ଉଠିଲେ ନାହିଁ। ଆଉ ଶନିଦେବ କ'ଣ କରିବେ ଭାବିକି ସିଏ ଏକ ଉପାୟ ଚିନ୍ତା କଲେ ଓ ଶ୍ରୀରାମଙ୍କ ନାଁରେ ବହୁତ ଗୁଡ଼ାଏ ଖରାପ କଥା କହିଲେ, ଯାହାକୁ ଶୁଣି ହନୁମାନ ବହୁତ ରାଗିଗଲେ ଆଉ ତପସ୍ୟାରୁ ଉଠି ଶନିଦେବଙ୍କ ସାଙ୍ଗରେ ଯୁଦ୍ଧ ଆରମ୍ଭ କଲେ। ହନୁମାନ ନିଜ ଲାଙ୍ଗୁଡ଼ରେ ଶନିଦେବଙ୍କୁ ବାନ୍ଧି ଗୋଟେ ପାହାଡ଼ରୁ ଆଉ ଗୋଟେ ପାହାଡ଼କୁ ଧରି ବାଡ଼େଇଲେ, ଯେଉଁଥିରେ କି ଶନିଦେବଙ୍କୁ ବହୁତ ଆଘାତ ପହଞ୍ଚିଲା ଆଉ ତାଙ୍କୁ ବହୁତ ବି କଷ୍ଟ ହେଲା। ତାକୁ ସବୁ ସହ୍ୟ ନ କରିପାରି ହନୁମାନ ତାଙ୍କୁ ଆଣି ଶୁଆଇ ଦେଇ ତାଙ୍କ ଦେହ ଯାକ ଜଡ଼ା ତେଲ ଲଗେଇଦେଲେ। ଆଉ ସେଇଦିନ ଠାରୁ ଯେଉଁ ସବୁ ଭକ୍ତ ଶନିଦେବଙ୍କୁ ଜଡ଼ା ତେଲ ଚଢ଼ାନ୍ତି।
ବଢ଼ିଆ ଗପ। ଯାହା ହଉ, ଗୋଟେ ପୌରାଣିକ ଗପ କହିଲ ତମେ, ବଢ଼ିଆ ଲାଗିଲା। ଏ ଗପଟା ତମକୁ କିଏ ଶିଖେଇଛି?
ଜେଜେ ପଢ଼େଇଛନ୍ତି ମୋତେ, କହୁଥିଲେ ଥରେ।
ଜେଜେ ପଢିକି ଏଇ ଗପଟା ତମକୁ ଶୁଣେଇଥିଲେ?
ଆଜ୍ଞା।
ତମେ ଶୁଣିକି ମନେ ରଖିଛ?
ଆଜ୍ଞା, ଶୁଣିକି ମୋର ଗୋଟେ କପି ଅଛି, ସେଥିରେ ମୁଁ ଲେଖିଥିଲି।
ହଁ?
ଆଜ୍ଞା।
କେତେଟା ଗପ ଲେଖିଲଣି ସେଇ କପିରେ?
5ଟା ଖଣ୍ଡେ ଲେଖିଦେଇଥିଲି।
ଆଚ୍ଛା ଅମ୍ବିକା, ତମେ ଗୀତ ଗାଉଛ, ଖେଳୁଛ, କବିତା ଶୁଣୁଛ ଆଉ ଗପ ବି ଶୁଣୁଛ। କ'ଣ ଭାବିଛ ବଡ଼ ହେଇକି କ'ଣ ହବ?
ମୁଁ ବଡ଼ ହେଇକି IAS officer ହେବି।
IAS officer?
ଆଜ୍ଞା।
କାହିଁ IAS officer ହବ ବୋଲି ଭାବିଛ?
ମୋତେ IAS officer ଯେତିକ ସବୁ କାମ, ଜଷ୍ଟ ମୋତେ ସେଟା ସବୁ ବହୁତ ଭଲ ଲାଗେ। ସେଇ ସକାଶେ ମୁଁ IAS officer ହେବାକୁ ଚାହୁଁଛି। ଆଉ ମୁଁ ଏ କଥା ମୋ ବଡ଼ବାପାଙ୍କୁ କହିଥିଲି। ମୋ ବଡ଼ବାପା କହିଥିଲେ କି ହଉ ତାହେଲେ ତୁ ବଡ଼ ହେଇକି IAS officer ହେବୁ। ତ ମୁଁ ସେତେବେଳେ ଭାବିଥିଲି କି ମୁଁ IAS officer ହିଁ ହେବି। ତ ସେଇଥିପାଇଁ ମୁଁ IAS officer ହେବାର ଚିନ୍ତା କରିଛି। ସେମାନେ ପ୍ରଶାସନିକ ସେବା କରନ୍ତି ଆଉ ଲୋକମାନଙ୍କ ଭଲ ପାଇଁ କାମ କରନ୍ତି, ଦେଶର ଉନ୍ନତି ପାଇଁ କାମ କରନ୍ତି।
ଲୋକମାନଙ୍କ ଭଲ ପାଇଁ କାମ କରନ୍ତି, ନା ଦେଶର ଉନ୍ନତି ପାଇଁ କାମ କରନ୍ତି।
ଆଉ ମୋତେ ସେଇ ଗୋଟିକ ବହୁତ ଭଲ ଲାଗିଲା।
ତା ମାନେ ତ ତମକୁ ବହୁତ ପଢିବାକୁ ପଡିବ, ବହୁତ ପରିଶ୍ରମ କରିବାକୁ ପଡିବ।
ଆଜ୍ଞା, ମୋତେ ଯେତେ ପରିଶ୍ରମ କରିବାର ଅଛି ମୁଁ କରିବି, କିନ୍ତୁ ମୋର ଇଚ୍ଛା ଯେ ମୁଁ IAS officer ହେବାର ଅଛି, ତ ମୁଁ ହେବି।
ଯାହା ହଉ, ବହୁତ ବଢ଼ିଆ କଥା। ଆମର ଶୁଭକାମନା ଯେ ତମେ ବଡ଼ ହୁଅ ଆଉ ଗୋଟେ ଭଲ ମଣିଷ ହୁଅ, ତା ଛଡ଼ା ତମର ସ୍ୱପ୍ନ ସାକାର ହଉ, ତମେ ଜଣେ ସଫଳ IAS officer ହୁଅ। ହେଲା?
ଧନ୍ୟବାଦ, thank you.
ପିଲାଏ, ଗୀତ, ଗପ, କବିତା ଶୁଣିଲ ଆଉ ଶିଶୁ ସାଥୀଙ୍କୁ ବି ଭେଟିଲ। କେମିତି ଲାଗିଲା ସେ ବିଷୟରେ ଚିଠିରେ ଲେଖି ଆମକୁ ଜଣେଇବ। ଚିଠି ଲେଖିବାର ଠିକଣା ହେଲା ଶିଶୁ ସଂସାର, ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍କୋଡ୍ 753001। ପିଲାଏ, କାନ୍ଥରେ ଘଡ଼ି ଇସାରା ଦେଲାଣି କାର୍ଯ୍ୟକ୍ରମ ସାରିବା ପାଇଁ। ପୁଣି ଥରେ ଆଗାମୀ ସପ୍ତାହରେ ତମ ସହ ଭେଟ ହବ ଠିକ୍ ସକାଳ 7:25 ମିନିଟ୍ରେ। ଶୁଣିବାକୁ ଜମାରୁ ଭୁଲିବନି ତମ ପ୍ରିୟ କାର୍ଯ୍ୟକ୍ରମ ଶିଶୁ ସଂସାର। ତେବେ ଆଜି ପାଇଁ ଏତିକି।